କୃଷକ ଭାଇମାନଙ୍କୁ ମୋର ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆପଣମାନେ କିପରି ନିଜ ଗାଈକୁ ଚୋକଡ଼ ଖାଇବାକୁ ଦେଇପାରିବେ ବା ଚୋକଡ଼ ଦେବାର ସଠିକ୍ ପ୍ରଣାଳୀ ଏହି ଭିଡ଼ିଓରେ ମୁଁ କହିବାକୁ ଯାଉଛି। ଚୋକଡ଼ ଦେଇ ଆପଣମାନେ କିପରି ନିଜ ଗାଈର କ୍ଷୀରକୁ ବଢ଼େଇ ପାରିବେ ବା କ୍ଷୀର ଦେବାର କ୍ଷମତାରେ ବୃଦ୍ଧି ଆଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାସ୍ତବରେ ଦେଖିବାକୁ ଗଲେ ଗୋଟେ ଗାଈର କ୍ଷୀର ଦେବାର କ୍ଷମତାରେ ବୃଦ୍ଧି ପାଇବାକୁ ହେଲେ ବା ଗୋଟିଏ ଗାଈ ଅଧିକ କ୍ଷୀର ଦେବାକୁ ହେଲେ ବହୁତ ସାରା କଥା ବା ବହୁତ ସାରା ଦିଗ ଉପରେ ଧ୍ୟାନ ଦେବାକୁ ପଡ଼େ। ଯେମିତିକି ଗାଈଟି ସନ୍ତୁଳିତ ଖାଦ୍ୟ ଖାଉଛି କି ନାହିଁ ଏବଂ ଗାଈଟିକୁ ଭଲ ଭାବରେ ମିନେରାଲ୍ସ ଏବଂ ଭିଟାମିନ୍ସ ମିଳୁଛି କି ନାହିଁ, ଏହିପରି କିଛି ଛୋଟ ବଡ଼ କଥା ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ଯଦି ଆପଣମାନେ ଏହିସବୁ କଥାକୁ ଧ୍ୟାନ ରଖି ନିଜ ଗାଈକୁ ପାଳନ କରୁଛନ୍ତି ଏବଂ ତା ସହିତ ଯଦି ଆପଣମାନେ ଏହି ଚୋକଡ଼ଟିକୁ ଦେଉଛନ୍ତି ବା ନିଜ ଗାଈକୁ ଯଦି ସଠିକ୍ ଭାବରେ ମୁଁ କହିବା ଅନୁସାରେ ଚୋକଡ଼ଟିକୁ ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି, ତେବେ ନିଶ୍ଚିତ ନିଜ ଗାଈର କ୍ଷୀର ଦେବାର କ୍ଷମତା ବୃଦ୍ଧି ପାଇପାରିବ ଏବଂ ଆପଣମାନେ ମଧ୍ୟ ଲାଭବାନ ହୋଇପାରିବେ। ପ୍ରଥମେ ତ ଚୋକଡ଼ ବିଷୟରେ ମୁଁ ଆପଣଙ୍କୁ କିଛି କହି ରଖୁଛି। ତ ଚୋକଡ଼ ହେଉଛି ଗହମର ଗୋଟିଏ ଅଂଶ। ଯେତେବେଳେ ଆମେ ଗହମକୁ ଅଟାରେ ପରିଣତ କରିଥାଉ, ସେତେବେଳେ ଯାହା ବି କିଛି ୱେଷ୍ଟେଜଟି ରହିଥାଏ, ତାହାକୁ ଆମେ ଚୋକଡ଼ କହିଥାଉ। ଯେପରିକି ଧାନରୁ ଆମର କୁଣ୍ଡା ବାହାରିଥାଏ, ସେହିପରି ଆମର ଗହମରୁ ଚୋକଡ଼ ବାହାରିଥାଏ। ଏହି ଚୋକଡ଼କୁ ଆପଣମାନେ ଗାଈମାନଙ୍କୁ ଖାଇବାକୁ ଦେଇପାରିବେ। ଚୋକଡ଼ର ଗୋଟିଏ ଗୁଣ ହେଉଛି ସେ ପାଣିକୁ ନିଜ ଭିତରକୁ ଆବଜର୍ଭ କରିଥାଏ ବା ନିଜ ଭିତରକୁ ନେଇଥାଏ, ଯାହାଫଳରେ କି ଯାହା ବି କିଛି ଚୋକଡ଼ର ସବୁ ଗୁଣ ରହିଲା ବା ଯାହା ବି କିଛି ସବୁ ହେଲ୍ଦି ଜିନିଷ ଚୋକଡ଼ ରହିଲା, ତାହା ଅଧିକ କାରଗର ବା ଅଧିକ ସେ ଇଫେକ୍ଟିଭ ହୋଇଥାଏ ଗାଈମାନଙ୍କ କ୍ଷେତ୍ରରେ। ଯେଉଁ ଚାଷୀ ଭାଇମାନେ ଚୋକଡ଼କୁ ଓଦା କରି ବା ଯେଉଁମାନେ ଚୋକଡ଼କୁ ଶୁଖିଲାରେ ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି, ସେମାନଙ୍କୁ ମୁଁ କହି ରଖୁଛି, ଚୋକଡ଼କୁ ଶୁଖିଲାରେ ଖାଇବାକୁ ଦିଅନ୍ତୁ ନାହିଁ। ଯାହାଫଳରେ କି ଗାଈଟି ଯଦି କମ୍ ପାଣି ପିଉଛି, ତେବେ ସେ ଚୋକଡ଼ଟି ଆମର ଗାଈର ଯେଉଁ ପାଣିଟିକୁ ସେ ଅଧିକ ଆବଜର୍ଭ କରିନେବ। ତ ଆପଣମାନେ କିପରି ସଠିକ୍ ଭାବରେ ନିଜ ଗାଈକୁ ଚୋକଡ଼ ଦେଇପାରିବେ, ମୁଁ ଏବେ ଆସନ୍ତୁ କହି ରଖୁଛି। ତ ପ୍ରଥମେ ଆପଣଙ୍କୁ ଚୋକଡ଼ ନେବାର ଅଛି। ଚୋକଡ଼କୁ ଆପଣମାନେ ପାଖାପାଖି 2ରୁ 3 ଘଣ୍ଟା, କମ୍ ସେ କମ୍ ଆପଣମାନେ 2ରୁ 3 ଘଣ୍ଟା ପାଣିରେ ବତୁରେଇକି ରଖିବାର ଅଛି ବା ପାଣି ଭିତରେ ତାକୁ ରଖିବାର ଅଛି। ତାପରେ ନିଜ ଗାଈକୁ ଆପଣମାନେ ଚୋକଡ଼ ଖାଇବାକୁ ଦେବାର ଅଛି। ତ ଚୋକଡ଼ ଆପଣମାନେ ଦାନା ସହିତ ମିଶାଇ ଆପଣମାନେ ସିମ୍ପଲ୍ ଦେଇପାରିବେ ବା ଯାହା ବି ଦାନା ମିଶ୍ରଣ ଦେଉଥିଲେ, ଆପଣମାନେ ସେଇଥିରେ ମିଶାଇ ଚୋକଡ଼କୁ ଗାଈମାନଙ୍କୁ ଖାଇବାକୁ ଦେଇପାରିବେ। ଯେପରି ଆପଣମାନେ ଦାନା ମିଶ୍ରଣକୁ 2 ଟାଇମ୍ ଦେଉଛନ୍ତି, ସେହିପରି ଆପଣମାନେ 2 ଟାଇମ୍ ଚୋକଡ଼କୁ ସେଇ ଦାନା ମିଶ୍ରଣରେ ମିଶାଇ ଆପଣମାନେ ଦେଇପାରିବେ। କିନ୍ତୁ ଧ୍ୟାନ ରଖିବେ, ଆପଣମାନେ କମ୍ ସେ କମ୍ 2 ଘଣ୍ଟା ବା 2ରୁ 3 ଘଣ୍ଟା ଆପଣମାନେ ଚୋକଡ଼କୁ ବତୁରେଇକି ରଖନ୍ତୁ ବା ଚୋକଡ଼କୁ ପାଣି ଭିତରେ ପକାଇକି ରଖନ୍ତୁ। ତାପରେ ହିଁ ଆପଣମାନେ ଗାଈମାନଙ୍କୁ ଚୋକଡ଼ ଖାଇବାକୁ ଦେଇପାରିବେ। ତ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅନ୍ତୁ।